କାଳିଆ ଯୋଜନାରେ ନୂତନ ଆପ୍ଲାଏ ଆସିସାରିଛି। ଆପଣମାନେ ସାୟଦ ସମସ୍ତେ ଜାଣିସାରିଥିବେ। ଯଦି ବି ନ ଜାଣିଛନ୍ତି, ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି କି ଦେଖନ୍ତୁ, 3/10/2023ରୁ, ମାନେ ଅକ୍ଟୋବର ମାସ 3 ତାରିଖରୁ ଆରମ୍ଭ ହୋଇଛି। 31/12/2023, ମାନେ ଡିସେମ୍ବର ମାସ 31 ତାରିଖ ରହିଛି ଶେଷ ସମୟ, ଯାହାକି ଆପଣମାନେ କାଳିଆ ଯୋଜନାର ଆବେଦନ କରିପାରିବେ ଆଉ ଟଙ୍କା ମଧ୍ୟ ପାଇପାରିବେ। ତେବେ କେଉଁମାନେ ଆବେଦନ କରିବେ, କ'ଣ ରହିଛି ଅପଡ଼େଟ୍, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଚାହିଁଲେ କାଳିଆ ଯୋଜନା ୱେବସାଇଟ୍ ଓପନ୍ କରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆଉ ଏକଥା ବି ଆପଣମାନେ ଜାଣିଥିବେ, ଏବେ ନୂଆଖାଇ ଅବସରରେ ସରକାର ସମସ୍ତଙ୍କୁ 2-2 ହଜାର ଟଙ୍କା ଲେଖାଏଁ ମିଳିଥିଲା। ଖାସ୍ କରିକି ଏଥର ଭୂମିହୀନମାନଙ୍କୁ ମଧ୍ୟ ମିଳିଥିଲା। ତେବେ ଯଦି ଆପଣ ବି ନୂତନ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଦେଖନ୍ତୁ, ଅନଲାଇନ୍ ଗ୍ରାଭେନ୍ସି ଆପ୍ଲିକେସନ୍ ଫର୍ମ ଆସିଅଛି, ଯାହାକି ପୂର୍ବରୁ ଆସୁନଥିଲା, ଏବେ ଆସିଯାଇଛି। ତେବେ ଆପଣ ଚାହିଁଲେ ନୂଆ ଆପ୍ଲାଏ କରିପାରିବେ। ଯେକୌଣସି ଲୋକ ବି ଆପଣଙ୍କର ଯଦି ଆପଣଙ୍କର ଜମି ଜମା ନିଜର ନାମରେ ରହିଛି, ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଯଦି ଭୂମିହୀନର ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମନରେଗା କାର୍ଡ଼ ଥିବ, ତେବେ ସେଥିରେ ଆପଣ ଆବେଦନ କରିଦେଇପାରିବେ। ଏହାଛଡ଼ା ଯଦି ଆପଣଙ୍କୁ ପଇସା ଆସୁନାହିଁ କିମ୍ବା କିଛି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିଦେଇପାରିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, କମ୍ପ୍ଲିଟ୍ your eKYC ଲେଖା ହେଇଛି। ଆପଣଙ୍କୁ ଏଇ କାଳିଆ ଯୋଜନାରେ ଏକ eKYC କରିବାକୁ ପଡ଼ିଥାଏ। ଯଦି ଆପଣ eKYC କରିଦେଇଥିବେ, ତାହେଲେ ଠିକ୍ ଆପଣଙ୍କୁ ଟଙ୍କା ଆସିଯିବ। ଏଇଠି ନିଜର ଆଧାର ନମ୍ବର ଦେଇକି ଭେରିଫାଏ କ୍ଲିକ୍ କଲେ ଆପଣଙ୍କର ଆଧାର OTP ବେସ୍ଡରେ ଆପଣଙ୍କର ହେଇଯିବ eKYC। ଏହାଛଡ଼ା ଆପଣଙ୍କ ବ୍ୟାଙ୍କରେ ବି ଏକ eKYC କରିବାକୁ ପଡ଼ିଥାଏ। ଯଦି ସେଟା ବି ନଥିବ, ତାହେଲେ ମଧ୍ୟ ପଇସା ଆସିବ ନାହିଁ। ତେବେ ଏଇ ଥିଲା ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଅଭିଯୋଗ କରିବାର ପ୍ରକ୍ରିୟା 3/10/2023ରୁ 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି, ଯାହାକି ଅନଲାଇନ୍ରେ ଆପଣ ଆବେଦନ କରିବେ। ତେବେ ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ତେବେ ଇଏ ଥିଲା ଅପଡ଼େଟ୍। ଅଧିକ ଜାଣିବା ପାଇଁ ୱେବସାଇଟ୍ ନିହାତି ଭାବରେ ଭିଜିଟ୍ କରିଦିଅନ୍ତୁ।